ଖୋଲିବ କି ଶ୍ରୀମନ୍ଦିର? ଅନଲକ୍ରେ ମନ୍ଦିର ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ପରେ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ। ଆଉ କିଛି ସମୟ ପରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଓପି ଆଧାରରେ ଅଗଷ୍ଟ 16ରୁ ହୋଇପାରେ ଦର୍ଶନ ବ୍ୟବସ୍ଥା। ବଲାଙ୍ଗୀରରେ ଟପ୍ ଅଫିସର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ମେଡିକାଲ କଲେଜ ଓ ଲୋଅର ସୁକ୍ତେଲ ପ୍ରକଳ୍ପ ଅଗ୍ରଗତି ସମୀକ୍ଷା। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 42,625 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ ଗଲା 562 ଜଣଙ୍କ ଜୀବନ। ରାଜ୍ୟରେ ଦିନକରେ ଆଉ 1315 ଆକ୍ରାନ୍ତ ଚିହ୍ନଟ। ସଂଗରୋଧରୁ 762, ଲୋକାଲ କେସ୍ 553। ଆଉ 66 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଟୋକିଓ ଅଲିମ୍ପିକ୍ସ କୁସ୍ତି ସେମିରେ ରବି ଦହିଆ, ଦୀପକ ପୁନିଆ। ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ନୀରଜ ଚୋପ୍ରା। ଗ୍ରୁପ୍ର ଯୋଗ୍ୟତା ପର୍ଯ୍ୟାୟରେ ଫିଙ୍ଗିଲେ 86.65 ମିଟର। 69 କିଲୋ ବକ୍ସିଂ ସେମିଫାଇନାଲରେ ଖେଳିବେ ଲଭଲିନା। ଟୋକିଓରେ ନୂଆ ଇତିହାସ ରଚିବ କି ରାଣୀ ରାମପାଲଙ୍କ ଟିମ୍? ଆଜି ମହିଳା ହକି ସେମିରେ ଭାରତ ଆର୍ଜେଣ୍ଟିନା ମୁକାବିଲା। ଡ୍ରାଗ୍ ଫ୍ଲିକର ଗୁରୁଜିତ କୌର, ଓଡ଼ିଆ ଡିଫେଣ୍ଡର ଦୀପଗ୍ରାସଙ୍କ ଉପରେ ନଜର। ଅଷ୍ଟ୍ରେଲିଆକୁ କ୍ୱାର୍ଟରରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ।